ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। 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 ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁଃ ଗୁରୁର୍ଦେବୋ ମହେଶ୍ୱରଃ ଗୁରୁରେବ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରାଣୀ ଜଗତରେ ମଣିଷ ଏକମାତ୍ର ପ୍ରାଣୀ ଯିଏ ଅସୁରକ୍ଷିତ, ଅଶାନ୍ତ ଏବଂ ଅତୃପ୍ତ। ଅନ୍ୟ ସମସ୍ତ ପ୍ରାଣୀ ବ୍ୟସ୍ତ, ଶିଶୁ ବ୍ୟସ୍ତ, ପଶୁ ବ୍ୟସ୍ତ, ମଣିଷ ଚିନ୍ତାଗ୍ରସ୍ତ, ଅତୃପ୍ତ, ଅଶାନ୍ତ, ଅସୁରକ୍ଷିତ। କାରଣ ମଣିଷ ଏକମାତ୍ର ପ୍ରାଣୀ ଯିଏ ମୋରକୁ ମୁଁ ବୋଲି ଭାବେ। ଶିଶୁ ଏବଂ ପଶୁଙ୍କର ମୁଁର ଭାବନା ନାହିଁ କି ମୋରରେ ବି ଭାବନା ନାହିଁ। ସେମାନେ ହେଲେ ଅଜ୍ଞାନୀ ପ୍ରାଣୀ। ମଣିଷ ହଉଛି ଅଭିମାନୀ ପ୍ରାଣୀ। ମୋରକୁ ମୁଁ ବୋଲି ଭାବିବାକୁ ଅଭିମାନ କୁହାଯାଏ। ଅଭିତଃ ମନ୍ୟତେ ଇତି ମନ୍ୟ ଅଭିମାନ। ମୋର ଗୋଟେ ଦେହ ଅଛି, ମୋର ଗୋଟେ ପ୍ରାଣ ଅଛି, ମୋର ଗୋଟେ ଅନ୍ତଃକରଣ ଅଛି। ନିରୀକ୍ଷଣ ଦ୍ଵାରା ଯିଏ ଏହିପରି ଗ୍ରହଣ କରେ, ସିଏ ଅଶାନ୍ତ ଏବଂ ଅସୁରକ୍ଷିତ ଅନୁଭବ କରିବ ନାହିଁ। ଯିଏ ଦେହର ଧର୍ମକୁ ନିଜର ଧର୍ମ ବୋଲି ମାନିନେବ, ପ୍ରାଣର ଧର୍ମକୁ ନିଜ ଉପରେ ଆରୋପଣ କରିଦବ, ସିଏ ଅଶାନ୍ତ ହବ। ଭୋକ ଏବଂ ଶୋଷ ହଉଛି ପ୍ରାଣର ଧର୍ମ। ଭୋକ ଆସିବା ସମୟରେ ମୁଁ ଭୋକିଲା, ଏକୁ କୁହାଯାଏ ଅଧ୍ୟାସ। ତେଣୁ ଏକୁ ଦୂର କରିବା ପାଇଁ ଆମ ବେଦାନ୍ତ ଦର୍ଶନରେ ବିଭିନ୍ନ ପ୍ରକାର ପ୍ରକ୍ରିୟା କୁହାଯାଇଛି। ସବୁ ପ୍ରକ୍ରିୟା ଭିତରୁ ଶ୍ରେଷ୍ଠ ପ୍ରକ୍ରିୟା ହଉଛି ଅଧ୍ୟାରୋପ ଅପବାଦ ପ୍ରକ୍ରିୟା, ଦୃଗ୍ ଦୃଶ୍ୟ ବିବେକ ପ୍ରକ୍ରିୟା, ପଞ୍ଚକୋଶ ପ୍ରକ୍ରିୟା, ଅବସ୍ଥାତ୍ରୟ ପ୍ରକ୍ରିୟା, ଶରୀରତ୍ରୟ ପ୍ରକ୍ରିୟା, ପଞ୍ଚକୋଶ ପ୍ରକ୍ରିୟା, ନେତି ନେତି ପ୍ରକ୍ରିୟା, ଅନ୍ୱୟ ବ୍ୟତିରେକ ପ୍ରକ୍ରିୟା, କାର୍ଯ୍ୟ କାରଣ ପ୍ରକ୍ରିୟା, ବିଭିନ୍ନ ପ୍ରକାର ପ୍ରକ୍ରିୟା ଅଛି। ଅଧ୍ୟାରୋପ ଅପବାଦ ପ୍ରକ୍ରିୟା, ଏଠି ତିନିଟା ଶବ୍ଦ ଅଛି। ଗୋଟେ ହେଲା ଅଧ୍ୟାରୋପ, ଗୋଟେ ହେଲା ଅପବାଦ, ଆଉ ଗୋଟେ ହେଲା ପ୍ରକ୍ରିୟା। ତେଣୁ ଗୋଟେ ହେଲା ଅଧ୍ୟାରୋପ ପ୍ରକ୍ରିୟା, ଆଉ ଗୋଟେ ହେଲା ଅପବାଦ ପ୍ରକ୍ରିୟା। Conscious projection and conscious negation. Projection ଆଉ ଗୋଟେ ହେଲା ନେଗେସନ। ଆମେ ଅନକନସିୟସଲି ଦେହର ଧର୍ମକୁ ମୁଁର ଧର୍ମ ବୋଲି ମାନି ନେଇଛେ। ଯେମିତି ଚଷମା, ଚଷମା ଆମ ପାଇଁ ସମସ୍ୟା ନୁହେଁ, କାରଣ ଚଷମାଟା ସଦାବେଳେ ଚଷମା, ସେ ସଦାବେଳେ ଅବଜେକ୍ଟ। କିନ୍ତୁ ଆଖିଟା ଆମ ପାଇଁ ସମସ୍ୟା। ସେ ବେଳେ ବେଳେ ଆମ ପାଇଁ ଅବଜେକ୍ଟ ହୁଏ, ଆଉ ବେଳେ ବେଳେ ସବଜେକ୍ଟ ହୁଏ। ଯେତେବେଳେ ସେ ଆମ ପାଇଁ ସବଜେକ୍ଟ ହୁଏ, ସେତେବେଳେ ଆମ ପାଇଁ ସମସ୍ୟା ସୃଷ୍ଟି କରେ। ଯାହା ସଦାବେଳେ ସବଜେକ୍ଟ ତାହା ଆମ ପାଇଁ ସମସ୍ୟା ନୁହେଁ, ଯାହା ସଦାବେଳେ ଅବଜେକ୍ଟ ତାହା ଆମ ପାଇଁ ସମସ୍ୟା। ଆଖି ବେଳେ ବେଳେ ସବଜେକ୍ଟ ଆଉ ବେଳେ ବେଳେ ଅବଜେକ୍ଟ। ଚଷମା ସଦାବେଳେ ଅବଜେକ୍ଟ, ସେ ସଦାବେଳେ ଦୃଶ୍ୟ, କିନ୍ତୁ ଆଖି ବେଳେ ବେଳେ ଦୃକ୍ ଆଉ ବେଳେ ବେଳେ ଦୃଶ୍ୟ। ମନ ଦୃଷ୍ଟିରୁ ଆଖି ହେଇଯାଉଛି ଦୃଶ୍ୟ, ଚଷମା ଦୃଷ୍ଟିରୁ ଆଖି ହେଇଯାଉଛି ଦୃକ୍। ଏ ଶରୀରଟାକୁ ବେଳେ ବେଳେ ମୁଁ ମୋର ବୋଲି ଭାବେ, ଆଉ ବେଳେ ବେଳେ ମୁଁ ମୁଁ ବୋଲି ଭାବେ। ତାହେଲେ ଆମକୁ ମୋର ବୋଲି କହିବା ନା ମୁଁ ବୋଲି କହିବା? ସୁଷୁପ୍ତି ସମୟରେ I am unwanted, non demanding person. ସକାଳ ହେଲେ I am a wanting person, I am a demanding person. ଏହାର କାରଣ ହଉଛି ଅଭିମାନ। ଏକୁ ଦୂର କରିବାର ପ୍ରକ୍ରିୟା ହଉଛି ଅଧ୍ୟାରୋପ ଅପବାଦ ପ୍ରକ୍ରିୟା। ଅନକନସିୟସଲି ଯେତେବେଳେ ଅନ୍ତଃକରଣରେ ଆରୋପରଣ ହେଇଯାଏ, ତାକୁ କୁହାଗଲା ଅଧ୍ୟାସ। କନସିୟସଲି ଯେତେବେଳେ ମୁଁ ପ୍ରୋଜେକ୍ସନ କରେ, ତାକୁ କୁହାଗଲା ଅଧ୍ୟାରୋପ। ମୋର ଗୋଟିଏ ଦେହ ଅଛି, ମୁଁ ଦେହ ନୁହେଁ, ଏକୁ କୁହାଗଲା ଅଧ୍ୟାରୋପ। I am body, ଏକୁ କୁହାଗଲା ଅଧ୍ୟାସ। ଅଧ୍ୟାସ ହୁଏ, ଆମେ କରେ ନାହିଁ। ଅଧ୍ୟାସଟା ଆପଣା ଛାଏଁ ହୁଏ। ଘର ଆପଣା ଛାଏଁ ମଇଳା ହୁଏ, ଆମେ ସଫା କରେ। ଅଧ୍ୟାସ ଆପଣା ଛାଏଁ ହୁଏ। ଅଧ୍ୟାରୋପ ଦ୍ଵାରା ଆମେ ତାକୁ ଦୂର କରେ। ମୁଁ ଭୋକିଲା ଅଧ୍ୟାସ, ଶରୀର ଭୋକିଲା, ଏକୁ କୁହାଗଲା ଅଧ୍ୟାରୋପ। ବସ୍ତୁନି ଅବସ୍ତୁ ଆରୋପ ଅଧ୍ୟାରୋପ। ଜ୍ଞାନେନ ବସ୍ତୁନି ଅବସ୍ତୁ ଆରୋପ ଅଧ୍ୟାରୋପ। ଅଜ୍ଞାନେନ ବସ୍ତୁନି ଅବସ୍ତୁ ଆରୋପ ଅଧ୍ୟାସ। ଦିଟା ଶବ୍ଦକୁ ଆମେ ବୁଝିବା, ଗୋଟେ ଅଧ୍ୟାସ ଆଉ ଗୋଟେ ଅଧ୍ୟାରୋପ। ଅଧ୍ୟାସ କଣ ନା ବସ୍ତୁନି ଅବସ୍ତୁ ଆରୋପ। ବସ୍ତୁ ଉପରେ ଅବସ୍ତୁକୁ ରଖିବାକୁ ଅଧ୍ୟାସ କୁହାଯାଏ। ମୋ ହାତ ଅଛି, ମୁଁ ବର୍ତ୍ତମାନ ଫୁଲଟାକୁ ରଖିଲି। ହାତରେ ଯୋଉ ଫୁଲ ଅଛି ଏକୁ ଅଧ୍ୟାସ କୁହାଯିବ ନାହିଁ। କାହିଁକି ନା ଫୁଲଟା ବି ଗୋଟେ ବସ୍ତୁ, ହାତଟା ବି ଗୋଟେ ବସ୍ତୁ। ବସ୍ତୁ ଉପରେ ଆଉ ଗୋଟେ ବସ୍ତୁ ରହିଲେ ତାକୁ କୁହାଯାଏ ଆଧାର ଏବଂ ଆଧେୟ। ବସ୍ତୁ ଉପରେ ଅବସ୍ତୁ ରହିଲେ ତାକୁ କୁହାଯାଏ ଅଧିଷ୍ଠାନ ଏବଂ ମଧ୍ୟସ୍ଥ। ଯାହା ମଧ୍ୟସ୍ଥ ତାକୁ କୁହାଯାଏ ଅଧ୍ୟାସ। ଯେମିତି ଦଉଡ଼ି ଆଉ ସାପ, ଦଉଡ଼ି ଏବଂ ସାପ ହଉଛି ଅଧିଷ୍ଠାନ ଏବଂ ମଧ୍ୟସ୍ଥ। ଅଧିଷ୍ଠାନ ହେଲା ଦଉଡ଼ି, ମଧ୍ୟସ୍ଥ ହେଲା ସାପ। କାରଣ ସାପଟା ହେଲା ଅବସ୍ତୁ, ଦଉଡ଼ିଟା ହେଲା ବସ୍ତୁ। ବସ୍ତୁ ଉପରେ ଅଜାଣତରେ ଅବସ୍ତୁର ଆରୋପକୁ ଅଧ୍ୟାସ କୁହାଯାଏ। ଟେବୁଲ ଉପରେ ମୁଁ ବହିଟାକୁ ରଖିଲି, ଟେବୁଲ ଉପରେ ମୁଁ ଚଷମାକୁ ରଖିଲି, ଏ ଅଧ୍ୟାସ ନୁହେଁ। ଇଏ କଣ ନା ଇଏ ହଉଛି ଆଧାର ଏବଂ ଆଧେୟ। ଟେବୁଲଟା ହେଲା ଆଧାର, ବହିଟା ହେଲା ଆଧେୟ। ଟେବୁଲଟା ହେଲା ଆଧାର, ଚଷମାଟା ହେଲା ଆଧେୟ। କିନ୍ତୁ କାଠ ଆଉ ଟେବୁଲ ଆଧାର ଏବଂ ଆଧେୟ ନୁହେଁ। ଟେବୁଲ ଉପରୁ ଆମେ ବହିଟାକୁ ଆଣିବା ଭାରି, ଟେବୁଲ ଉପରୁ ଆମେ ବହିଟାକୁ ଉଠେଇକି ଆଣିପାରିବା, କିନ୍ତୁ କାଠ ଉପରୁ ଟେବୁଲଟାକୁ ଆମେ ଆଣିପାରିବା ନାହିଁ। ତେଣୁ କାଠ ଆଉ ଟେବୁଲ ହଉଛି ଅଧିଷ୍ଠାନ ଏବଂ ମଧ୍ୟସ୍ଥ। ମଧ୍ୟସ୍ଥ କାହାକୁ କୁହାଯାଏ ନା ମଧ୍ୟସ୍ଥ ହଉଛି ଅଧିଷ୍ଠାନ ଅନନ୍ୟତ୍ୱ ମିଥ୍ୟାତ୍ୱ। ଟେବୁଲର ସ୍ୱତନ୍ତ୍ର ଅସ୍ତିତ୍ୱ ନାହିଁ, ସେ ହଉଛି ଆରୋପିତ ଅସ୍ତିତ୍ୱ, ସେ ସ୍ୱତନ୍ତ୍ର ଅସ୍ତିତ୍ୱ ନୁହେଁ। କାଠ ବ୍ୟତିରେକେ ଟେବୁଲର କିଛି ଅସ୍ତିତ୍ୱ ନାହିଁ। ଠିକ ସେହିପରି ଭାବରେ ଟେବୁଲ ଉପରେ ବହି ଆଧାର ଏବଂ ଆଧେୟ, ଟେବୁଲ ଏବଂ କାଠ ଅଧିଷ୍ଠାନ ଏବଂ ମଧ୍ୟସ୍ଥ। ଠିକ ସେହିପରି ଭାବରେ ବେଦାନ୍ତ ଦର୍ଶନର ଏଇ ଯୋଉ ବିଚାର, ଆଧାର ଆଧେୟ ବିଚାର, ଅଧିଷ୍ଠାନ ମଧ୍ୟସ୍ଥ ବିଚାର, ଗୋଟେ ବସ୍ତୁ ଉପରେ ବସ୍ତୁ ରଖିବା ଆଧାର ଏବଂ ଆଧେୟ, ବସ୍ତୁ ଉପରେ ଅବସ୍ତୁକୁ ରଖିବା ଅଧିଷ୍ଠାନ ଏବଂ ମଧ୍ୟସ୍ଥ। ବସ୍ତୁ ତାହେଲେ କଣ ନା ବସ୍ତୁ ହଉଛି ବସତି ଇତି ବସ୍ତୁ, ଯାହାର ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟାନ୍ସ ଅଛି, ଯିଏ ନିଜର ଅସ୍ତିତ୍ୱ ପାଇଁ କାହା ଉପରେ ନିର୍ଭର କରେ ନାହିଁ। ତାହେଲେ ବସ୍ତୁ କଣ ନା ସଚ୍ଚିଦାନନ୍ଦ ଅଦ୍ୱୟ ବ୍ରହ୍ମ ବସ୍ତୁ। ସଚ୍ଚିଦାନନ୍ଦ ଅଦ୍ୱୟ ବ୍ରହ୍ମ ବସ୍ତୁ। ବସ୍ତୁ ହଉଛି ଏକ ଏବଂ ବ୍ୟାପକ, ଏକ ଏବଂ ବ୍ୟାପକ ସଚ୍ଚିଦାନନ୍ଦ ବସ୍ତୁ, ସିଏ ହେଲା ବସ୍ତୁ। ତାହେଲେ ଅବସ୍ତୁ କଣ? ଅଜ୍ଞାନାଦି ସକଳ ଜଡ ସମୂହ ବସ୍ତୁ ଅବସ୍ତୁ। ବସ୍ତୁ କିଏ, ଅବସ୍ତୁ କିଏ ନା ବସ୍ତୁ ହେଲା ଚେତନ, ଅବସ୍ତୁ ହେଲା ଜଡ। ଯିଏ ନିଜକୁ ଜାଣେ ନାହିଁ ଏବଂ ଅନ୍ୟକୁ ଜାଣେ ନାହିଁ ସିଏ ହେଲା ଜଡ, ଏବଂ ଯିଏ ଜଡ ସିଏ ହଉଛି ଅବସ୍ତୁ। ଯିଏ ନିଜକୁ ଜାଣେ ଏବଂ ଅନ୍ୟକୁ ଜାଣେ ସିଏ ହେଲା ଚେତନ, ଯିଏ ଚେତନ ସିଏ ହେଲା ବସ୍ତୁ। ତେଣୁ ଏ ଦିଟା ଜିନିଷରେ ଯଦି ସ୍ପଷ୍ଟତା ରହିଗଲା ତାହେଲେ ଆମର କିଛି ଅସୁବିଧା ହବ ନାହିଁ। ଏକୁ ଶାସ୍ତ୍ର ଭାଷାରେ କୁହାଗଲା ଦୃକ୍ ଏବଂ ଦୃଶ୍ୟ। ଯାହାକୁ ବସ୍ତୁ କୁହାଗଲା, ଯାହାକୁ ଚେତନ କୁହାଗଲା, ତାକୁ କୁହାଗଲା ଦୃକ୍।
ଯାହାକୁ ଜଡ କୁହାଗଲା, ଅବସ୍ତୁ କୁହାଗଲା, ତାକୁ କୁହାଗଲା ଦୃଶ୍ୟ। ସମ୍ପୂର୍ଣ୍ଣ ଦୁନିଆ ଏଇ ଦୁଇଟା ଶବ୍ଦ ଭିତରେ ରହିଛି, ହେଲା ଦୃକ୍ ଆଉ ଗୋଟେ ଦୃଶ୍ୟ। ପଦାର୍ଥ ଦୁଇ ବିଧ, ଦୁଇଟି ଶବ୍ଦ ଭିତରେ ସମ୍ପୂର୍ଣ୍ଣ ଦୁନିଆ ରହିଯିବ। ଗୋଟେ ଦୃକ୍ ପଦାର୍ଥ ଆଉ ଗୋଟେ ଦୃଶ୍ୟ ପଦ, ଦୃକ୍ ପଦ, ଦୃଶ୍ୟ ପଦ। ବର୍ତ୍ତମାନ ଏ ଅର୍ଥକୁ ଆମକୁ ବୁଝିବାକୁ ପଡିବ। କଣ? ଗୋଟେ ଦୃଶ୍ୟ ବିଚାର ଆଉ ଗୋଟେ ଦୃକ୍ ବିଚାର। ମୋ ହାତରେ ଫୁଲଟା ଅଛି, ଏଟା ହେଲା ଦୃଶ୍ୟ ବିଚାର। ମୋ ହାତରେ ଗୋଟେ ଫୁଲ ଅଛି, ଫୁଲଟା ହଉଛି ଧଳା ରଙ୍ଗର ଫୁଲ, ଏଟା ହେଲା ଦୃଶ୍ୟ ବିଚାର। ମୋ ହାତରେ ଜଣେ ଫୁଲଟା ଅଛି, ଗୋଟେ ପଶୁକୁ ଗୋଟେ ଫୁଲଟା ଦେଖେଇବା, ସେ କେବଳ ଜାଣିବ, ତାର ନୋଇଙ୍ଗ ଅଛି କିନ୍ତୁ ଥିଙ୍କିଙ୍ଗ ନାହିଁ। ଗୋଟେ ମଣିଷକୁ ଯଦି ଦେଖେଇବା ଫୁଲଟା, ତାର knowing, thinking and liking. First knowing, ଫୁଲଟା ମୁଁ ଦେଖିଲି। ସେକେଣ୍ଡ ଥିଙ୍କିଙ୍ଗ, ଏଟା କୋଉ ଫୁଲ? ଧଳା ଫୁଲ, ଗୋଲାପ ଫୁଲ। ନୋଇଙ୍ଗଟା କଣ ହେଇଗଲା? ଥିଙ୍କିଙ୍ଗ। ତାପରେ ଲାଇକିଂ, ତାପରେ what I like I want, ମୋର ଏଟା ଦରକାର। Knowing, thinking, liking and wanting, ଯୋଉଟା ଆଉ କାହାର ହୁଏନି, କେବଳ ମଣିଷର ହୁଏ। ତେଣୁ knowing animal, knowing is the function of sense organ. Thinking ଅହଙ୍କାରର କାମ, ବିଚାର ହଉଛି ବୁଦ୍ଧିର କାମ। ବାରମ୍ବାର ସେକୁ କନଭର୍ଟ କରିଦିଏ ନୋଇଂ କୁ ଲାଇକିଂ ରେ, ଲାଇକିଂ କୁ ଲାଇକିଂ ରେ। କୁହାଲା ଦୃଶ୍ୟ ବିଚାର। ଆଉ ଗୋଟେ ହେଲା ଦୃକ୍ ବିଚାର, ମୁଁ ବିଷୟରେ ବିଚାର କରିବ। ଦୃଶ୍ୟ ବିଚାର ହଉଛି ଅଲଗା, ଦୃକ୍ ବିଚାର ହଉଛି ଅଲଗା। ଆଜି ରାତିରେ କଣ ରୋଷେଇ ହବ, ରୁଟି ହବ ନା ଭାତ ହବ, କୁହାଲା ଦୃଶ୍ୟ ବିଚାର। ଦୃକ୍ ଦୃଶ୍ୟ ବିଚାର ଏଇ ଦିଟା ଠାରୁ ଅଲଗା। ଦୃକ୍ ଦୃଶ୍ୟ ବିଚାର କଣ ନା, ଦୃକ୍ ଦୃଶ୍ୟ ବିଚାର ହଉଛି ଯେତେବେଳେ ଜଣେ ବ୍ୟକ୍ତି ଦୃଶ୍ୟଟାକୁ ଦୃକ୍ ବୋଲି ଭାବିଦିଏ ଏବଂ ଦୃକ୍ଟାକୁ ଦୃଶ୍ୟ ବୋଲି ଭାବିଦିଏ, ସେଇଠି ଦୃକ୍ ଦୃଶ୍ୟ ବିବେକ ଦରକାର। When there is confusion, there is investigation. When there is error, there is inquiry. ଯେ ପର୍ଯ୍ୟନ୍ତ ସଂଶୟ ଏବଂ ବିପର୍ଯ୍ୟୟ ନ ହେଇଛି, ସେ ପର୍ଯ୍ୟନ୍ତ ଅନୁସନ୍ଧାନର ଆବଶ୍ୟକ ନାହିଁ। Perception is not our problem, interpretation is our problem. ତେଣୁ ଜଣେ ବ୍ୟକ୍ତି ଯଦି ସଜାଗ ରହିଲା, ଦୃଶ୍ୟକୁ ଦୃଶ୍ୟ ଭାବରେ ଗ୍ରହଣ କଲା ଏବଂ ଦୃକ୍କୁ ଦୃକ୍ ଭାବରେ ଗ୍ରହଣ କଲା, ଗୋଟେ ସବଜେକ୍ଟ, ଗୋଟେ object. Accept the object as it is. Accept the objective value. Number two, accept yourself as you are. ତାହେଲେ ସମସ୍ୟା ରହିବ ନାହିଁ। Accept the object as it is. ମୋ ହାତରେ ଫୁଲଟା ଧରିଛି, ଏଟା ଗୋଟେ ଫୁଲ, ଏଟା ଅରିଜିନାଲ ଫୁଲ ନୁହେଁ, ଏଟା ହଉଛି ପ୍ଲାଷ୍ଟିକ ଫୁଲ, ଏଟା ହଉଛି କପଡାର ଫୁଲ। ଏଟା ହେଲା ଅବଜେକ୍ଟିଭ ପରସେପସନ। ଯଦି ଆପଣ ଭାବିଲେ ଯେ ମୋ ହାତରେ ଗୋଟେ ଫୁଲ ଅଛି, ଏଟା ହଉଛି ଗୋଲାପ ଫୁଲ, ଏଟା ହଉଛି ଭଲ ଦିଶୁଛି, ଏଟା ମୁଁ ପ୍ଲାଷ୍ଟିକଟା ଧରିଛି, ଆପଣ ଯଦି ଅରିଜିନାଲ ଭାବିଦେଲେ ତାହେଲେ ରଙ୍ଗ ଇଣ୍ଟରପ୍ରିଟେସନ ହେଇଗଲା। ତେଣୁ କଣ ହେଇଗଲା? ଏଇଠି କନଫ୍ୟୁଜନ ହେଇଗଲା। କନଫ୍ୟୁଜନ ମାନେ ଇନଭେଷ୍ଟିଗେସନ ଦରକାର। ଠିକ ସେଇପରି ଭାବରେ ଏକୁ କୁହାଗଲା ଅବଜେକ୍ଟିଭ ଭ୍ୟାଲୁ। ବର୍ତ୍ତମାନ ଧୀରେ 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 ଆମେ ହାତ ପାଖକୁ ଯିବା, ଫୁଲଟାକୁ ଛାଡିଦବା, ହାତ ପାଖକୁ ଯିବା। ଧୀରେ ଧୀରେ ହାତଟାକୁ ଛାଡିକି ଶରୀର ପାଖକୁ ଯିବା। ବର୍ତ୍ତମାନ ଶରୀର ଛାଡିକି ମନ ପାଖକୁ ଯିବା। ଆମେ ଯଦି ଧୀରେ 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 ପଛକୁ ଯିବା, ଏଇ ପଛକୁ ଯିବାର ପ୍ରକ୍ରିୟାକୁ କୁହାଗଲା ବିଚାର। ବିପରୀତମ ଚର ଇତି ବିଚାର। ମୁଁ ଫୁଲଟା ଧରିଛି, ଛାଡିଦେଲି, ଏଟା ଆଗକୁ ଗଲି। ମୁଁ ଫୁଲଟା ଧରିଛି, ଆପଣଙ୍କୁ ଦେଲି, ଏଟା ଆଗକୁ ଗଲି। ଆଗକୁ ଯିବାଟା ବି ବିଚାର, ପଛକୁ ଯିବାଟା ବି ବିଚାର। ଦେବି ନା ଦେବି ନାହିଁ, ବିଚାର। ଆଗକୁ ଆଉ ପଛକୁ, ପଛକୁ। ବର୍ତ୍ତମାନ ଆମେ ପଛକୁ ଯିବା, ଫୁଲଟା କିଛି ଅସୁବିଧା ନାହିଁ, ଅବଜେକ୍ଟିଭ ପରସେପସନ। ବର୍ତ୍ତମାନ ହାତଟା ହଉଛି ଅସୁବିଧା। କପଡାଟା ବି କିଛି ଅସୁବିଧା ନାହିଁ, କାରଣ ଏ ସଦାବେଳେ ଅବଜେକ୍ଟ। ଏ ହାତଟାକୁ ଆମେ ଅବଜେକ୍ଟ ଭାବରେ ଗ୍ରହଣ କରିଥାଏ, ବେଳେ ବେଳେ ଅବଜେକ୍ଟ ଆଉ ବେଳେ ବେଳେ ସବଜେକ୍ଟ। ଏ ଦେହ ବେଳେ ବେଳେ ହଉଛି ମୁଁ ଆଉ ବେଳେ ବେଳେ ହଉଛି ମୁଁ। ଏ ଆଖି ମୁଁ ଆଉ ଦେଖି ପାରୁନାହିଁ, ତେଣୁ ଆଖି ହେଇଗଲା କଣ ନା ସବଜେକ୍ଟ। ମୋ ଆଖି ଖରାପ ଅଛି, ଆଖି ହେଲା କଣ? ଅବଜେକ୍ଟ। ତେଣୁ ଏଇଠି ଯୋଉ ସବଜେକ୍ଟ ଆଉ ଅବଜେକ୍ଟର ଯୋଉ କନଫ୍ୟୁଜନ ହେଇଯାଉଛି, ଏଇଠି ଇନଭେଷ୍ଟିଗେସନ ଦରକାର। ବର୍ତ୍ତମାନ ଆମେ ବିଦ୍ୟାରଣ୍ୟ ସ୍ୱାମୀଜୀଙ୍କର ବିଚାରକୁ ଆଧାର କରି ତାଙ୍କ ଗ୍ରନ୍ଥରେ ପ୍ରବେଶ କରିବା। ଯଦି ଆମେ ଏକୁ ସ୍ୱୀକାର କରିନେଲେ, ଯେ ମୋର ଗୋଟେ ଦେହ ଅଛି, ମୁଁ ଦେହ ନୁହେଁ। ଦେହ, ଇନ୍ଦ୍ରିୟ, ପ୍ରାଣ, ଅନ୍ତଃକରଣର ଗୁଣକୁ ଆମେ ଗ୍ରହଣ କରିବା, ସେଠି କିଛି ଆରୋପଣ କରିବା ନାହିଁ। Accept objective value, avoid extra value. Avoid extra value. Extra value is our problem. ଲଙ୍କା ରାଗ, ଅବଜେକ୍ଟିଭ ଭ୍ୟାଲୁ। ଲଙ୍କା ନହେଲେ ମୁଁ ଖାଇପାରିବି ନାହିଁ, ଏକ୍ସଟ୍ରା ଭ୍ୟାଲୁ। ଚାହା ନ ପିଇଲେ ମୁଣ୍ଡ ବିନ୍ଧିବ, extra value. Never add extra value, never create problem in your life. Body is hungry, objective value. I am hungry, extra value. Mind is angry, objective value. I am angry, extra value. Accept the object as it is. Body means birth, growth and death. ତିନିଟା ଜିନିଷ, birth, growth and death. Accept objectively. Accept objectively. Body means birth, growth and death. ଆରମ୍ଭ ଅଛି, ପରିବର୍ତ୍ତନ ଅଛି, ଶେଷ ଅଛି। Body is changing, I am changing. Body is old, I am old. Body is child, I am child. ଏକୁ କଣ କୁହାଗଲା? ଏକୁ କୁହାଗଲା ଅଧ୍ୟାସ। ଯୋଉଠି ଅଧ୍ୟାସ ଅଛି, ସେଠି ଅଧ୍ୟାରୋପ ଦରକାର। ଯୋଉଠି ଅବିବେକ ଅଛି, ସେଠି ବିବେକ ଦରକାର। ବର୍ତ୍ତମାନ ବିଦ୍ୟାରଣ୍ୟ ସ୍ୱାମୀଜୀଙ୍କର ବିଚାରକୁ ଆଧାର କରି ଏ ଅବିଚାରକୁ ଆମେ ଦୂର କରିବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ଦେଖନ୍ତୁ ବିଦ୍ୟାରଣ୍ୟ ସ୍ୱାମୀଜୀଙ୍କର ପ୍ରଥମ ଶ୍ଲୋକ। ଏ ବିଚାର କରିବା ପୂର୍ବରୁ ବିଦ୍ୟାରଣ୍ୟ ସ୍ୱାମୀଜୀ ଆମକୁ କିଛି ନିୟମ କହୁଛନ୍ତି, ଯୋଉ ନିୟମକୁ ଆଧାର କରିକିରି ଆମେ ଗ୍ରନ୍ଥକୁ ବିଚାର କରିବା। ପାଞ୍ଚଟା ନିୟମ, ଏ ପାଞ୍ଚଟା ନିୟମକୁ ଆମେ ମନେ ରଖିବା, ତାପରେ 1 ନମ୍ବର ଶ୍ଲୋକକୁ ପ୍ରବେଶ କରିବା। ପ୍ରଥମ ନିୟମ, ଦୃଗ୍ ଦୃଶ୍ୟ ଠାରୁ ଅଲଗା। ଯିଏ ଦୃକ୍ ସେ ଦୃଶ୍ୟ ଠାରୁ ଅଲଗା। ବିଦ୍ୟାରଣ୍ୟ ସ୍ୱାମୀଜୀ ପ୍ରଥମେ କହିଲେ ପଦାର୍ଥ ଦୁଇ ବିଧ। ଦୁନିଆରେ ଦୁଇ ପ୍ରକାର ପଦାର୍ଥ ଅଛି, ତିନି ପ୍ରକାର ନାହିଁ। ଆମକୁ ଜଣା ପଡୁଛି ବହୁତ ପ୍ରକାର, ନାନା ପ୍ରକାର ଫୁଲ, ନାନା ପ୍ରକାର ବୃକ୍ଷ, ନାନା ପ୍ରକାର ପଶୁ, ନାନା ପ୍ରକାର ପକ୍ଷୀ। ବିଦ୍ୟାରଣ୍ୟ ସ୍ୱାମୀଜୀ କହିଲେ ସବୁ ଗୁଡାକ ଏଇ ଦିଟା ଭିତରେ ରହିଯିବ। ପଦାର୍ଥ ଦୁଇ ବିଧ, ଗୋଟେ ଦୃକ୍ ଆଉ ଗୋଟେ ଦୃଶ୍ୟ। ଦୃଶ୍ୟକୁ ଦୃଶ୍ୟ ଭାବରେ ଗ୍ରହଣ କରିବା ଆଉ ଦୃକ୍କୁ ଦୃକ୍ ଭାବରେ ଗ୍ରହଣ କରିବାକୁ ବିବେକ କୁହାଯାଏ। ଅବିବେକ କାହାକୁ କୁହାଯାଏ ନା, ଅବିବେକ ତାହାକୁ କୁହାଯାଏ ଯେତେବେଳେ ଆମେ ଦୃଶ୍ୟଟାକୁ ଦୃକ୍ ବୋଲି ଭାବିନିଏ, ଯେତେବେଳେ ଆମେ ଦୃକ୍ଟାକୁ ଦୃଶ୍ୟ ବୋଲି ଭାବିନିଏ। ଦୃଶ୍ୟ ଦୃକ୍ ଠାରୁ ଅଲଗା, ଆଖି ଫୁଲ ଠାରୁ ଅଲଗା। ନିୟମ ଲାଗୁ ହେଇଗଲା 1 ନମ୍ବର ନିୟମ। କୌଣସି ଦୃଶ୍ୟ ନିଜ ଦ୍ରଷ୍ଟାର ଦ୍ରଷ୍ଟା ହୋଇପାରିବ ନାହିଁ। ଫୁଲ କେତେ ଚେଷ୍ଟା କଲେ ବି ଆଖିକି ଦେଖି ପାରିବ ନାହିଁ। ଫୁଲ ଆଖିକି ଦେଖି ପାରିବ ନାହିଁ। ଦୃଶ୍ୟ ନିଜର ଦ୍ରଷ୍ଟା ହୋଇପାରିବ ନାହିଁ। ଦୃଶ୍ୟ ନିଜର ଦ୍ରଷ୍ଟା ହେଇପାରିବନି। କୌଣସି ଫୁଲ ନିଜ ନିଜକୁ ଜାଣିପାରିବ ନାହିଁ। ଫୁଲ ଫୁଲକୁ ଜାଣିପାରିବ ନାହିଁ। ଫୁଲ ଆଖିକି ବି ଜାଣିପାରିବନି। ଦ୍ୱିତୀୟ ନମ୍ବର ନିୟମ। ତୃତୀୟ ନମ୍ବର ନିୟମ ହଉଛି ଫୁଲ ଫୁଲକୁ ଜାଣିପାରିବ ନାହିଁ। ଚତୁର୍ଥ ନିୟମ, ଦୃଶ୍ୟ ଅନେକ ଏବଂ ଅନିତ୍ୟ। ଫୁଲ ଅନେକ, ଗୋଲାପ ଫୁଲ, ଗେଣ୍ଡୁ ଫୁଲ, ଟଗର ଫୁଲ ଅନେକ ଏବଂ ଅନିତ୍ୟ। ଯେତେ ଚେଷ୍ଟା କଲେ ବି ଏ ଫୁଲ ଦିନେ ନା ଦିନେ ନଷ୍ଟ ହେଇଯିବ। ଆଇସ୍କ୍ରିମ ଯେମିତି ସରେ, ଏ ସଦାବେଳେ ଅନିତ୍ୟ। ଅନିତ୍ୟ ମାନେ କଣ୍ଟିନ୍ୟୁଅସଲି ଚେଞ୍ଜିଂ। ଯେ ଦ୍ରଷ୍ଟା ସେ ଏକ ଏବଂ ନିତ୍ୟ। Oneness and changeless, oneness and changeless, continuously changeless. ଇଏ ହେଲା ନିୟମ। ପଞ୍ଚମ ନିୟମ ହଉଛି ଦୃଶ୍ୟ ପରପ୍ରକାଶ, ଦ୍ରଷ୍ଟା ସ୍ୱୟଂ ପ୍ରକାଶ। ଦୃଶ୍ୟ ହଉଛି ପରପ୍ରକାଶ, ଅନ୍ୟ ଦ୍ଵାରା ଅନ୍ୟକୁ ଅନ୍ୟ ଜଣେ ଜାଣେ। ଦ୍ରଷ୍ଟାକୁ କେହି ଜାଣନ୍ତିନି, ସେ ନିଜେ ନିଜକୁ ଜାଣେ। ସ୍ୱୟଂ ପ୍ରକାଶ ଦ୍ରଷ୍ଟା, ପରପ୍ରକାଶ ଦୃଶ୍ୟ। ଆଖି ଅଛି, ଫୁଲ ଅଛି। ଆଖି ଅଛି, ଫୁଲ ଅଛି। ବର୍ତ୍ତମାନ ମୁଁ ଫୁଲକୁ ନେଇଗଲେ ମଧ୍ୟ ଆଖିରେ କିଛି ଅସୁବିଧା ହବ। ଆଖି ଅଛି, ଫୁଲ ଅଛି। ଯଦି ମୁଁ ଆଖିଟାକୁ ବନ୍ଦ କରିଦେବି, ତାହେଲେ ଫୁଲଟାକୁ ମୁଁ ଦେଖିପାରିବି। ଫୁଲ ବିନା ଆଖି ରହିପାରିବ, କିନ୍ତୁ ଆଖି ବିନା ଫୁଲ ରହିପାରିବ। ଏଇ ନିୟମଟା ଯଦି ଆମେ ଭିତରେ ଲଗେଇବା, ଚେତନା ବିନା ଭାବନା ରହିପାରିବନି, କିନ୍ତୁ ଭାବନା ବିନା ଚେତନା ରହିପାରିବ। ଭାବନାର ଉପସ୍ଥିତି, ଭାବନାର ଅନୁପସ୍ଥିତିକୁ ଚେତନା ଜାଣେ। ଫୁଲର ଉପସ୍ଥିତି ଏବଂ ଅନୁପସ୍ଥିତିକୁ ଆଖି ଜାଣେ। ବର୍ତ୍ତମାନ ଏଇ ପାଞ୍ଚଟା ନିୟମକୁ ଆମେ ମନେ ରଖିଲେ ଏବଂ ବୁଝିଲେ ଏବଂ ପରୀକ୍ଷା ବି କଲେ।
ନିୟମ ଏବଂ ନିୟମର ପରୀକ୍ଷା, ତାପରେ ପ୍ରୟୋଗ। ଏଇ ପାଞ୍ଚଟା ନିୟମକୁ ବର୍ତ୍ତମାନ ଆମେ ପ୍ରୟୋଗ କଲେ। ଦୃଷ୍ଟାନ୍ତରେ ଯେମିତି ଆମେ ପ୍ରୟୋଗ କଲେ, ସିଦ୍ଧାନ୍ତରେ ସେମିତି ପ୍ରୟୋଗ କରିବା। ରୂପಂ ଦୃଶ୍ୟಂ ଲୋଚନಂ ଦୃକ୍ ତଦୃଶ୍ୟಂ ଦୃକ୍ ତୁ ମାନସಂ ଦୃଶ୍ୟାଧିବୃତ୍ତୟ ସାକ୍ଷୀ ଦୃଗେବ ନ ତୁ ଦୃଶ୍ୟତେ। ପ୍ରଥମ ଶ୍ଲୋକରେ ବିଦ୍ୟାରଣ୍ୟ ସ୍ୱାମୀଜୀ ଚାରିଟି ପଏଣ୍ଟ କହିଛନ୍ତି। ଏଇ ଚାରୋଟି ପଏଣ୍ଟର ବ୍ୟାଖ୍ୟା ହଉଛି ନେକ୍ସଟ ଚାରିଟା ଶ୍ଲୋକ। ପ୍ରଥମ ପଏଣ୍ଟର ବ୍ୟାଖ୍ୟା ହଉଛି ଦ୍ୱିତୀୟ ନମ୍ବର ଶ୍ଲୋକ, ଦ୍ୱିତୀୟ ପଏଣ୍ଟର ବ୍ୟାଖ୍ୟା ହଉଛି ତୃତୀୟ ନମ୍ବର ଶ୍ଲୋକ, ତୃତୀୟ ପଏଣ୍ଟର ବ୍ୟାଖ୍ୟା ହଉଛି ଚତୁର୍ଥ ନମ୍ବର ଶ୍ଲୋକ, ଚତୁର୍ଥ ପଏଣ୍ଟର ବ୍ୟାଖ୍ୟା ହଉଛି ପଞ୍ଚମ ନମ୍ବର ଶ୍ଲୋକ। ତାହେଲେ ଫାର୍ଷ୍ଟ ପଏଣ୍ଟ କଣ? ବିଦ୍ୟାରଣ୍ୟ ସ୍ୱାମୀଜୀଙ୍କର ବିଶେଷତା ହଉଛି ତାଙ୍କର ବିଚାର ହଉଛି point by point, step by step, point by point and step by step analysis. ରୂପମ ଦୃଶ୍ୟମ ଲୋଚନମ ଦୃକ୍। ଦୃକ୍ର ଲକ୍ଷଣ ଦେଖିଲେ ଏବଂ ଦୃଶ୍ୟର ଲକ୍ଷଣ ଦେଖିଲେ ବିଦ୍ୟାରଣ୍ୟ କହିଲେ ରୂପମ ଦୃଶ୍ୟ, ରୂପଟା ହଉଛି ଦୃଶ୍ୟ, ଲୋଚନମ ଦୃକ୍, ଆଖିଟା ହଉଛି ଦୃକ୍। ବର୍ତ୍ତମାନ ଏଇ ନିୟମକୁ ଲଗେଇବା, ଦୃକ୍ ଦୃଶ୍ୟ ଠାରୁ ଅଲଗା ନିୟମ ଲାଗୁ ହେଇଗଲା। ଦୃଶ୍ୟ ନିଜ ଦ୍ରଷ୍ଟାର ଦ୍ରଷ୍ଟା ହେଇପାରିବନି, ଦ୍ୱିତୀୟ ନମ୍ବର ନିୟମ ଲାଗୁ ହେଇଗଲା। ଦୃଶ୍ୟ ନିଜର ଦ୍ରଷ୍ଟା ହେଇପାରିବନି, ଫୁଲ ଫୁଲକୁ ଜାଣିପାରିବନି, ତୃତୀୟ ନମ୍ବର ନିୟମ ଲାଗୁ ହେଇଗଲା। ଏଇ 4 ନମ୍ବର ନିୟମଟା ଏଇଠି ଲାଗୁ ହଉନାହିଁ। ଯେହେତୁ 4 ନମ୍ବର ନିୟମଟା ଏଠୁ ଲାଗୁ ହଉନାହିଁ, ତେଣୁ ଆଖି ବି ଅବଜେକ୍ଟ, ଆଖି ସବଜେକ୍ଟ ନୁହେଁ। କାହିଁକି ନା ଯିଏ ଦ୍ରଷ୍ଟା ସିଏ ହଉଛି ନିତ୍ୟ, ଯିଏ ଦୃଶ୍ୟ ସିଏ ହଉଛି ଅନିତ୍ୟ। 4 ନମ୍ବର ନିୟମ। ନିତ୍ୟ ମାନେ କଣ୍ଟିନ୍ୟୁଅସଲି ଚେଞ୍ଜଲେସ୍, ଅନିତ୍ୟ ମାନେ continuously changing, changing and changeless. ଆଖି ପରିବର୍ତ୍ତନ ହଉଛି, ଅନ୍ଧତାର, ମନ୍ଦତାର, ପଟୁତାର। ପିଲାବେଳେ ଯେମିତି ଆମକୁ ଦିଶୁଥିଲା, 40 ବର୍ଷ ପରେ କମ ଦିଶେ, ଚଷମା ଦରକାର ହୁଏ। ତେଣୁ 4 ନମ୍ବର ନିୟମ ଆଖି ପାଖରେ ଲାଗୁନାହିଁ। ଯେହେତୁ ଲାଗୁନାହିଁ, ତେଣୁ ଆଖି ଦୃଶ୍ୟ ନୁହେଁ, ଆଖି ଦୃକ୍ ନୁହେଁ, ଆଖି ହଉଛି ଦୃଶ୍ୟ। କିଏ ତାହେଲେ ତାର ଦୃକ୍? ପଛକୁ ଯିବା, ବିପରୀତମ ଚର। ବିଦ୍ୟାରଣ୍ୟ ସ୍ୱାମୀ କହିଲେ ତଦୃଶ୍ୟମ, ତଦୃଶ୍ୟମ, ତଦ୍ ମାନେ ହେଲା ଆଖି, ତଦୃଶ୍ୟମ, ତଦ୍ ମାନେ ହେଲା ଲୋଚନମ, ତଦୃଶ୍ୟମ, ତଦୃଶ୍ୟ ମାନେ ଲୋଚନମ ଦୃଶ୍ୟମ, ଆଖି ହଉଛି ଦୃଶ୍ୟ। କାରଣ ନା କାରଣ 4 ନମ୍ବର ନିୟମଟା ତାଠି ଲାଗୁ ନାହିଁ। ଯୋଉଠି ପାଞ୍ଚଟା ଯାକ ନିୟମ ଲାଗୁ ହେଇଯିବ, ସେ ହିଁ ହଉଛି ଦୃକ୍। ତଦୃଶ୍ୟମ। ତାହେଲେ ଦୃକ୍ କିଏ ନା ଦୃକ୍ ତୁ ମାନସ, ମନଟା ହଉଛି ଦୃକ୍। କାହିଁକି ମନ ହଉଛି ଦୃକ୍ ନା ମନ ଆଖିଟାକୁ ଜାଣୁଛି। ମନର ଅନୁପସ୍ଥିତିରେ ଆଖି କିଛି କରିପାରିବ ନାହିଁ। When mind is absent, when mind is preoccupied, ମନ ଯେତେବେଳେ ଅନୁପସ୍ଥିତି ଥିବ, ମନ ଯେତେବେଳେ ଅନ୍ୟ କଥା ଭାବୁଥିବ, ତାକୁ କହିଲେ ବି ଶୁଭିବ ନାହିଁ, ତା ସାମ୍ନାରେ ଜଣେ ଗଲେ ବି ସେ ଦେଖିପାରିବ ନାହିଁ। ଠିକ ସେହିପରି ଭାବରେ ଏକୁ କଣ କୁହାଗଲା ଯେ ମନ ହଉଛି ଦୃକ୍, ଆଖି ହଉଛି ଦୃଶ୍ୟ। କାରଣ ମନ ଜାଣିପାରେ ଆଖିର ଅନ୍ଧତାକୁ, ମନ୍ଦତାକୁ, ପଟୁତାକୁ ମନ ଜାଣିପାରେ। ଗୋଟେ ପୋକଟେ ଆସିଲା, ମନ ଆଖିଟାକୁ ବନ୍ଦ କରିଦିଏ। ତେଣୁ ମନ ହଉଛି ଦୃଶ୍ୟ। ତେଣୁ ମନ ପାଖରେ ନିୟମ ଲଗେଇବା, 1 ନମ୍ବର ଲାଗୁ ହେଇଯିବ, 2 ନମ୍ବର ଲାଗୁ ହେଇଯିବ, 3 ନମ୍ବର ଲାଗୁ, 4 ନମ୍ବରଟା ବି ମନ ପାଖରେ ଲାଗୁ ହବ। କାରଣ ମନ ବି ହଉଛି ଅନିତ୍ୟ। କାହିଁକି ମନ ହଉଛି ଅନିତ୍ୟ ନା ସୁଷୁପ୍ତି ସମୟରେ ମନ ନଥାଏ। ଅହଙ୍କାରେ ଲୟେ ସୁପ୍ତୌ, ସୁଷୁପ୍ତି ସମୟରେ ମନ ନଥାଏ। Mind is continuously changing, mind is continuously changing, ପରିବର୍ତ୍ତନ ହଉଛି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ସମ, ଦମ, ଉପରମ, ତିତିକ୍ଷା, ଶ୍ରଦ୍ଧା, ସମାଧାନ, କଣ୍ଟିନ୍ୟୁଅସଲି ଚେଞ୍ଜିଂ। ତାପରେ କଣ ଆସିବ? ଦୃଶ୍ୟାଧିବୃତ୍ତୟା ସାକ୍ଷୀ। ମନ ହଉଛି ଏକ ପ୍ରବାହ, ବୃତ୍ତି ପ୍ରବାହ ମନ। ମନ କାହାକୁ କୁହାଯାଏ ନା ବୃତ୍ତି ପ୍ରବାହ ମନ। ମନ ହଉଛି ଏକ ପ୍ରବାହ। ତାହେଲେ ଯଦି ପ୍ରବାହ ଅଛି, ଏ ପ୍ରବାହକୁ କିଏ ପ୍ରକାଶିତ କରୁଛି? କାରଣ ପ୍ରବାହକୁ ତ ନଦୀଟାକୁ ନଦୀ ତ ଜାଣିପାରିବନି। ଏ ପ୍ରବାହକୁ କିଏ ପ୍ରକାଶିତ କରୁଛି ନା ଯିଏ ପ୍ରକାଶିତ କରୁଛି ସିଏ ହଉଛି ସାକ୍ଷୀ। ସାକ୍ଷୀ ସୁଷୁପ୍ତିରେ ନଥାଏ, ସାକ୍ଷୀ ସ୍ୱପ୍ନରେ ଥାଏ। ପ୍ରବାହ ନାହିଁ ତ ସାକ୍ଷୀ କୋଉଠି ଆସିବ? ସାକ୍ଷୀ କିଏ ନା ସାକ୍ଷାତ ପଶ୍ୟତି ଇତି ସାକ୍ଷୀ, ଯିଏ ସାକ୍ଷାତ ଦେଖେ। ଆପଣ ମାନେ ମତେ ବର୍ତ୍ତମାନ ଦେଖୁଛନ୍ତି, ମୋବାଇଲ ଦରକାର, ନେଟ ଦରକାର, ନେଟୱାର୍କ ଦରକାର, ଜୁମ୍ ଦରକାର, କେତେଟା ଜିନିଷର ସାହାଯ୍ୟ ନେଇକି ମତେ ଆପଣ ଦେଖୁଛନ୍ତି। କିନ୍ତୁ ସିଏ ଏ ପ୍ରବାହ, ମନ ହେଲା ପ୍ରବାହ, କିନ୍ତୁ ସେ ପ୍ରବାହକୁ ବିନା ସାଧନରେ, ବିନା ବ୍ୟବଧାନରେ, ଯୋଉଠି ସାଧନ ଥାଏ ସେଠି ବ୍ୟବଧାନ ଥାଏ। ସାଧନ ରହିତମ ଜ୍ଞାନମ ସାକ୍ଷୀ, ସାକ୍ଷାତ ପ୍ରକାଶୟତି ସାକ୍ଷାତ ପଶ୍ୟତି ଇତି ସାକ୍ଷୀ। ପ୍ରତ୍ୟେକ ଭାବନାକୁ ସିଏ ପ୍ରକାଶିତ କରେ, ପ୍ରତ୍ୟେକ ଭାବନା ତା ଉପରେ ଉଦୟ ହୁଏ, ତା ଉପରେ ଲୟ ହୁଏ। ବୃତ୍ତିର ଉତ୍ପତ୍ତି ସମୟରେ ସେ ବିରକ୍ତି ହୁଏ ନାହିଁ, ବୃତ୍ତିର ଗତି ସମୟରେ ଇଏ ଆସକ୍ତି ହୁଏ ନାହିଁ। ଆସକ୍ତି ନାହିଁ କି ବିରକ୍ତି ନାହିଁ। Thought comes, thought goes, thought comes, thought goes. ଆଶା ନାହିଁ କି ଆକାଂକ୍ଷା ନାହିଁ, ଆପତ୍ତି ନାହିଁ କି ଅଭିଯୋଗ ନାହିଁ, ହେଲା ସାକ୍ଷୀ। ବର୍ତ୍ତମାନ ଏଇ ନିୟମଟା ନିୟମ ଲଗେଇବା, 1 ନମ୍ବର ଲାଗୁ ହେଇଯିବ, 2 ନମ୍ବର ଲାଗୁ ହେଇଯିବ, ତୃତୀୟ ନମ୍ବର ଲାଗୁ ହେଇଯିବ। କିନ୍ତୁ ସାକ୍ଷୀ ସବୁ ସମୟରେ ରହୁନି, ସୁଷୁପ୍ତ ସମୟରେ ସାକ୍ଷୀ ରହୁନି, କାରଣ ପ୍ରବାହ ନାହିଁ ତ ସାକ୍ଷୀ କୋଉଠି ଆସିବ? ତାହେଲେ ଆଉ କିଏ ଅଛି? ଦୃଶ୍ୟ ଆଧିବୃତ୍ତୟ ସାକ୍ଷୀ ଦୃଗେବ ନ ତୁ ଦୃଶ୍ୟତେ। ଏଇ ସାକ୍ଷୀ ସୁଷୁପ୍ତିରେ ରହୁନି, ତାହେଲେ କିଏ ନା ସାକ୍ଷୀ ବି ହଉଛି ଏକ ଆରୋପିତ ନା, କାହିଁକି ପ୍ରବାହ ଅଛି ବୋଲି ସାକ୍ଷୀ। କିଏ ତାହେଲେ ନା ଯୋଉ ଆତ୍ମ ଚୈତନ୍ୟ, ତାକୁ ଆମେ ସାକ୍ଷୀ ବୋଲି କହୁଛେ। ଦୃଗେବ ନ ତୁ ଦୃଶ୍ୟତେ, ସେ ସାକ୍ଷୀକୁ ହିଁ ଏଠି ଦ୍ରଷ୍ଟା ବୋଲି କୁହାଯାଇଛି। କୋଉ ସାକ୍ଷୀ କି ନା ଯିଏ ପ୍ରବାହ ସମୟରେ ସାକ୍ଷୀ, ଯେତେବେଳେ ପ୍ରବାହ ନଥାଏ ସିଏ ହଉଛି ଅଲ୍ଟିମେଟ ଦ୍ରଷ୍ଟା, ସିଏ ହଉଛି ସବଜେକ୍ଟ। ବର୍ତ୍ତମାନ 2 ନମ୍ବର ମନ୍ତ୍ରରେ ସେଇ କଥାକୁ ଆଉ ଥରେ ଆଲୋଚନା କରାହଉଛି। କାହାକୁ? ପ୍ରଥମ ପଏଣ୍ଟର ବ୍ୟାଖ୍ୟା ହଉଛି ଦ୍ୱିତୀୟ ନମ୍ବର ଶ୍ଲୋକ। ନୀଳପୀତ ସ୍ଥୂଳ ସୂକ୍ଷ୍ମ ହ୍ରସ୍ୱ ଦୀର୍ଘାଦି ଭେଦତଃ ନାନାବିଧାନି ରୂପାଣି ପଶ୍ୟେତ ଲୋଚନମେକଧା। ନୀଳପୀତ ସ୍ଥୂଳ ସୂକ୍ଷ୍ମ, ବର୍ତ୍ତମାନ ରୂପର ବ୍ୟାଖ୍ୟା ହେଲା। ନୀଳ ରଙ୍ଗର, ହଳଦିଆ ରଙ୍ଗର, ସ୍ଥୂଳ ରଙ୍ଗର, ସୂକ୍ଷ୍ମ। ସ୍ଥୂଳ ମାନେ ଯାହାକୁ ଅଧିକ ଇନ୍ଦ୍ରିୟ ଦ୍ଵାରା ଆମେ ଜାଣେ ସେ ହେଲା ସ୍ଥୂଳ, ଯାହାକୁ କମ ଇନ୍ଦ୍ରିୟ ଦ୍ଵାରା ଜାଣେ ସେ ହେଲା ସୂକ୍ଷ୍ମ। କିଛି ସ୍ଥୂଳ ଅଛି, କିଛି ସୂକ୍ଷ୍ମ ଅଛି, କିଛି ଦୃଶ୍ୟ ସ୍ଥୂଳ ଅଛି, କିଛି ଦୃଶ୍ୟ ସୂକ୍ଷ୍ମ ଅଛି। ଯେମିତି ହେଲା ପବନ, ଆଉ ପବନଟାକୁ ଆମେ ଦେଖିପାରେନି କିନ୍ତୁ ସ୍ପର୍ଶ ଦ୍ଵାରା ଅନୁଭବ କରିପାରେ, ତେଣୁ ପବନ ହେଇଗଲା ସୂକ୍ଷ୍ମ। ତେଣୁ ଏଠି କଣ କୁହାଗଲା? ନୀଳ, ପୀତ, ସ୍ଥୂଳ, ସୂକ୍ଷ୍ମ, ହ୍ରସ୍ୱ, ଦୀର୍ଘ ଆଦି ଭେଦ। ରୂପ ଏବଂ ରୂପ ଭିତରେ ଭେଦ ଏବଂ ଭିନ୍ନତା ଅଛି। ଦୃଶ୍ୟ ଏବଂ ଦୃଶ୍ୟ ଭିତରେ ଭିନ୍ନ ଏବଂ ଭେଦ ଅଛି। ଦ୍ରଷ୍ଟାରେ ଭେଦ ନାହିଁ କିମ୍ବା ଭିନ୍ନତା। ତିନିଟା ଆଙ୍ଗୁଠି, କାହିଁକି ଆଙ୍ଗୁଠି ଆଙ୍ଗୁଠି ଭିତରେ ଗ୍ୟାପ ଅଛି। ଦ୍ରଷ୍ଟାରେ କୌଣସି ଭେଦ ନାହିଁ କି ଦ୍ରଷ୍ଟାରେ କୌଣସି ଭିନ୍ନତା। ନାନା ବିଧାନି ରୂପାଣି, ନାନା ରଙ୍ଗର ରୂପ, ନାନା ବିଧାନି ରୂପାଣି ପଶ୍ୟେତ ଲୋଚନମ ଏକଥା। ଗୋଟିଏ ମାତ୍ର ଆଖିରେ ଇଏ ନାନା ପ୍ରକାର ରୂପ ଦେଖାଯାଏ। ଦୃଶ୍ୟ ହେଲା ଏକ ନା ଅନେକ? ଦୃଶ୍ୟ ହଉଛି ଅନେକ। ଦୃକ୍ ନା ପଶ୍ୟେତ ଲୋଚନମ ଏକଥା। ଯଦି ନାଲି ରଙ୍ଗର ଫୁଲକୁ ଦେଖିବା ପାଇଁ ଗୋଟେ ଆଖି ଦରକାର, ଧଳା ରଙ୍ଗର ଫୁଲ ରଙ୍ଗିବା ପାଇଁ କେତେଟା ଆଖି ଦରକାର? ଯେତିକି ପ୍ରକାର ରଙ୍ଗ ସେତିକି ପ୍ରକାର ଆଖି। ନାଲି ରଙ୍ଗ ପାଇଁ ଗୋଟେ ଆଖି, କଳା ରଙ୍ଗ ପାଇଁ ଗୋଟେ ଆଖି, ନେଳି ରଙ୍ଗ ପାଇଁ ଗୋଟେ ଆଖି। ବିଦ୍ୟାରଣ୍ୟ ସ୍ୱାମୀଜୀ କହିଲେ ନା, ଅନେକ ରଙ୍ଗ ଅନେକ ରୂପ ହେଲେ ମଧ୍ୟ ଦ୍ରଷ୍ଟା ହଉଛି ଏକ, ଦ୍ରଷ୍ଟା ହଉଛି ଏକ ଏବଂ ଦ୍ରଷ୍ଟା ହଉଛି ବ୍ୟାପକ। ଆନ୍ଦ୍ୟମାନ୍ଦ୍ୟ ପଟୁତେଷୁ ନେତ୍ର ଧର୍ମେଷୁ ଚୈକଧା ସଂକଳ୍ପୟେତ୍ମନା ଶ୍ରୋତ୍ର ତ୍ୱକାଦୌ ୟଜତାମିଦମ୍। ଆନ୍ଧ୍ୟ ମାନ୍ଦ୍ୟ ପଟୁତେଷୁ, ଯେମିତି ଆଖିରେ ଆମେ ଦେଖିଲେ, ବର୍ତ୍ତମାନ ଠିକ ସେହିପରି ଆଖିର ଯୋଉ ଧର୍ମକୁ ବର୍ତ୍ତମାନ କୁହାଗଲା ଆନ୍ଧ୍ୟ ମାନ୍ଦ୍ୟ ପଟୁତେଷୁ। ଅନ୍ଧତା ନ ଦିଶିବା, ମନ୍ଦତା ଅଳ୍ପ ଦିଶିବା, ପଟୁତା ପ୍ରଖର ଭାବରେ ଦିଶିବା, ଏ ତିନିଟା ଯାକ ହଉଛି ଆଖିର ଧର୍ମ। ନେତ୍ର ଧର୍ମ, ନେତ୍ର ଧର୍ମ ଅନ୍ଧତା ମନ୍ଦତା ପଟୁତା।
କିନ୍ତୁ ଜଣେ ସାଧାରଣ ବ୍ୟକ୍ତି ଏକୁ ଅହଙ୍କାର ଉପରେ ଆରୋପଣ କରିଦିଏ, ଅହଙ୍କାର ଉପରେ ଆରୋପଣ କରିଦିଏ। ମୁଁ ଦେଖିପାରୁନାହିଁ, ମୁଁ ଅନ୍ଧ। ଆଖି ଅନ୍ଧ କେହି କୁହନ୍ତିନି। ମଧୁସୂଦନ ସରସ୍ୱତୀ ତାଙ୍କର ଗୋଟେ ଗ୍ରନ୍ଥ ଲେଖିଛନ୍ତି, ଗ୍ରନ୍ଥର ନାଁ ହଉଛି ସିଦ୍ଧାନ୍ତ ବିନ୍ଦୁ। ସେଠି ସେ ବିଚାର ଦେଇଛନ୍ତି, କୌଣସି ବ୍ୟକ୍ତି କୁହନ୍ତି ନାହିଁ ଯେ ମୁଁ ଆଖି, କିନ୍ତୁ ସମସ୍ତେ କୁହନ୍ତି ଯେ ମୁଁ ଅନ୍ଧ। କେହି କୁହନ୍ତି ନାହିଁ ମୁଁ ଦେହ, କିନ୍ତୁ ମୁଁ ପୁରୁଷ, ମୁଁ ସ୍ତ୍ରୀ। ପୁରୁଷ ଏବଂ ସ୍ତ୍ରୀ ହଉଛି ଦେହ ଧର୍ମ। ଆମେ ନିଜକୁ ଦେହ ବୋଲି କୁହେ ନାହିଁ, କିନ୍ତୁ ଦେହର ଧର୍ମଟାକୁ ମୋର ବୋଲି କୁହେ। ସେ କହିଲେ ଅନ୍ଧ ମାନ୍ଦ୍ୟ ପଟୁତେଷୁ, ଏ ତିନି ପ୍ରକାର ହଉଛି ଆଖିର ଧର୍ମ। ଇଏ ଆଖିର ଧର୍ମ ଅହଙ୍କାର ଉପରେ ଆରୋପଣ ହେଇଯାଏ, ଅଜାଣତରେ ଆରୋପଣ ହେଇଯାଏ। ଏ ଅଜାଣତରେ ଯୋଉ ଆରୋପଣ ହେଇଯାଏ, ଏକୁ କୁହାଗଲା ଅବିବେକତା, ଏକୁ କୁହାଗଲା ଅଧ୍ୟାସ। ଯେହେତୁ ଅବିବେକ ଦ୍ଵାରା ଇଏ ଆରୋପଣ ହେଇଯାଇଛି, ତାକୁ ବିବେକ ଦ୍ଵାରା ଆମକୁ ପୃଥକ କରିବା ଉଚିତ। ଯେତେବେଳେ ଦିଟା ବସ୍ତୁ ଲାଗିଯାଏ, ତାକୁ କୁହାଗଲା ଶ୍ଳେଷ। କଦଳୀ ଆଉ ଚୋପା ଶ୍ଳେଷ, ଆଖୁ ଆଉ ଚୋପା ଶ୍ଳେଷ, ବାଦାମ ଏବଂ ମଞ୍ଜି ଶ୍ଳେଷ। କାରଣ ଦିଟା ଜିନିଷ ଲାଗିକିରି ଅଛି, କଦଳୀ ଆଉ ଚୋପା ଲାଗିକିରି ଅଛି। ଯେତେବେଳେ ଦିଟା ଜିନିଷ ଲାଗିକିରି ଥାଏ, ତାକୁ କୁହାଗଲା ଶ୍ଳେଷ। ପାଣି ଭିତରେ ଗୋଡି ପଡିଛି, ଶ୍ଳେଷ। ଏବଂ ସେ ଦିଟା ଜିନିଷ ଏପରି ଭାବରେ ଲାଗି ଯାଇଥାଏ ଯେ ଆମକୁ ଗୋଟିଏ ଭଳି ଦିଶେ, ତାକୁ କୁହାଗଲା ସଂଶ୍ଳେଷ। ଶ୍ଳେଷ ଆଉ ସଂଶ୍ଳେଷ। ଚିନିଟା ପାଣି ଭିତରେ ମିଶି ଯାଇଛି ଯେ ଆଉ ଚିନିଟା ଦିଶୁନି, ପାଣିଟା ଦିଶୁଛି, ତାକୁ କୁହାଗଲା ସଂଶ୍ଳେଷ। ତେଣୁ ଶ୍ଳେଷଟା ହଉଛି ସହଜ, ପାଣି ଭିତରୁ ଗୋଡିଟା କାଢିଦବାଟା ସହଜ, ଚିନି ପାଣିରୁ ଚିନି କାଢିବାଟା ସହଜ ନୁହେଁ। ନମ୍ବର 3, ସେ ଚିନି ପାଣିକି ଯଦି ଜଣେ ପିଇଦବ, ଚିନିରେ ପାଣି ମିଶିଲା ଶ୍ଳେଷ, ପାଣିଟା ମିଳେଇଗଲା ସଂଶ୍ଳେଷ। ତାକୁ ଜଣେ ପିଇଦେଲା, ଏଟା ଅନ୍ତରଙ୍ଗ। ଠିକ ସେଇପରି ଭାବରେ ଏଇ ଯୋଉ ଦୃଗ୍ ଦୃଶ୍ୟ, ଇଏ ମିଶିଗଲା ଶ୍ଳେଷ, ଏବଂ ଏମିତି ମିଶିଗଲା ସିଏ ଏକ ହେଇଗଲା ସଂଶ୍ଳେଷ। ନମ୍ବର 3, ଇଏ ମୁଢି ଆଉ ଗୋଡି ଭଳିଆ ବାହାରେ ମିଶିନି, ଇଏ ହଉଛି ଭିତରେ, ଇଏ ହେଲା ଅନ୍ତରଙ୍ଗ। ଏକରେ ଶ୍ଳେଷ, ଦ୍ୱିତୀୟରେ ସଂଶ୍ଳେଷ ଏବଂ ତୃତୀୟରେ ଅନ୍ତରଙ୍ଗ। ତେଣୁ ଏକୁ ବାଛିବା ପାଇଁ ଅଧିକ ଦକ୍ଷତା ଦରକାର। ସାଧାରଣ ବ୍ୟକ୍ତି ଏକୁ ବାଛି ପାରିବ ନାହିଁ। ଯେ ଧର୍ମାଧର୍ମର ବିବେକ କରିପାରୁନି, ଯେ ନ୍ୟାୟ ଅନ୍ୟାୟର ବିବେକ କରିପାରୁନି, ସେ ଆତ୍ମା ଅନାତ୍ମା ଏବଂ ଦୃଗ୍ଦୃଶ୍ୟ ବିବେକର କିପରି କରିବ? ସେଇଥିପାଇଁ ବିଦ୍ୱାନ ମାନଙ୍କର ବିଚାରର ଆଧାରକୁ ନେଇ ବିଚାର କରିବା ଉଚିତ। ସେହିପରି ଜଣେ ବିଦ୍ୱାନ ହଉଛନ୍ତି ବିଦ୍ୟାରଣ୍ୟ ସ୍ୱାମୀଜୀ। ସେ ଆମକୁ ବିଚାରର ଆଧାର ଦଉଛନ୍ତି। କଣ? ଆନ୍ଧ୍ୟ ମାନ୍ଦ୍ୟ ପଟୁତେଷୁ ନେତ୍ର ଧର୍ମ ସୂଚୟିକଥା। ଯଦି ମୁଁ ଆଖି ନୁହେଁ, ଆଖିର ଧର୍ମ କେମିତି ମୁଁ ହେବି? ଅୟମ ଦେହ ଅହମ ନ ଭବତି, ଅୟମ ଦେହ ଅହମ ନ ଭବତି। କାହିଁକି ନା body is a combination, body is a combination. ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ଏ ପାଞ୍ଚଟା ମିଶିକିରି ଶରୀର ତିଆରି ହେଇଛି। ପଞ୍ଚୀକୃତ ପଞ୍ଚମହାଭୂତରୁ ତିଆରି ହେଇଛି। ଯଦି ଏ ପାଞ୍ଚଟା ଜିନିଷରୁ ତିଆରି ହେଇଛି, ଆକାଶଟା ତ ମୁଁ ନୁହେଁ, ବାୟୁଟା ତ ମୁଁ ନୁହେଁ, ଅଗ୍ନିଟା ତ ମୁଁ ନୁହେଁ, ଜଳଟା ତ ମୁଁ ନୁହେଁ, ପୃଥିବୀ ତ ମୁଁ ନୁହେଁ, ଏ ପାଞ୍ଚଟା ଯାକ ମିଶିଗଲେ ମୁଁ କେମିତି ହେବି? ଗୋଟି ଗୋଟିକି ଯଦି ଆମେ ଦେଖିବା, ଆକାଶ ମୁଁ ନୁହେଁ, ବାୟୁ ମୁଁ ନୁହେଁ, ଅଗ୍ନି ମୁଁ ନୁହେଁ, ଜଳ ମୁଁ ନୁହେଁ, ପୃଥିବୀ ମୁଁ ନୁହେଁ, ସଂଘାତଟା ମୁଁ କେମିତି ହେବି? ଭଗବାନ ଭାଷ୍ୟକାର କହିଲେ ସଂଘାତସ୍ୟ ପରାର୍ଥତ୍ୱାତ୍। ଯେତେ ସଂଘାତ, ଯେତେ କମ୍ବିନେସନ, ଘର, car is a combination, cycle is a combination, house is a combination. Combination means for others. ଶରୀର ହଉଛି ଏକ ସଂଘାତ, ଏକ କମ୍ବିନେସନ। ତେଣୁ ସେଟା ଜଣଙ୍କ ପାଇଁ ତିଆରି ହେଇଛି। ତତ୍ତ୍ୱବୋଧରେ କୁହାଗଲା ଇଏ ହଉଛି ଭୋଗ ଆୟତନ, ଇଏ ଭୋକ୍ତା ନୁହେଁ। ୟା ମାଧ୍ୟମରେ ଆଉ ଜଣେ ଭୋଗ କରେ। Body is not enjoyer, body is counter for enjoyer. ଇଏ ହଉଛି ବିଚାର। ଏତିକି ଯଦି ଜଣେ ବିଚାର କରିବ, ସିଏ ଆଉ ଶରୀରକୁ ମୁଁ ବୋଲି ଭାବିବ ନାହିଁ। Live through the body, don't live as the body, live as consciousness through the body. ଶରୀର ଦ୍ଵାରା ବଞ୍ଚେ ସେ।
ନେତ୍ର ଧର୍ମେଷୁ ଚୈକଧା। ଏହିପରି ଭାବରେ ଇଏ ନେତ୍ର ଯେତ୍ରର ଧର୍ମ ସବୁ କିଏ ଜାଣେ ନା ମନ। ସଂକଳ୍ପୟେତ ମନଃ ଶ୍ରୋତ୍ର। ଏହିପରି ଭାବରେ ଯଦି ଜଣେ ବୁଝିପାରିଲା ଯେ ମନ ନେତ୍ରର ଅନ୍ଧତା, ମନ୍ଦତା, ପଟୁତାକୁ ଜାଣେ। ସଂକଳ୍ପୟେତ ମନଃ ଶ୍ରୋତ୍ର ତ୍ୱକ୍ ଆଦୌ ୟୋଜ୍ୟତାମିଦಂ। ବିଦ୍ୟାରଣ୍ୟ ସ୍ୱାମୀଜୀ କହିଲେ, ଏଇ ଯୋଉ ବିଚାରକୁ ବର୍ତ୍ତମାନ ଆମେ ଆଲୋଚନା କଲେ, ସେଇ ବିଚାରଟାକୁ ଯେମିତି ଆମେ ଆଖି ପାଖରେ ପ୍ରୟୋଗ କଲେ, ଆଉ ଯୋଉ ଚାରୋଟି ଜ୍ଞାନେନ୍ଦ୍ରିୟ ରହିଲା, ତ୍ୱଗାଦୌ ୟୋଜ୍ୟତାମିଦಂ, ସେଇଠି ଆକୁ ଆମେ ମାନେ ପ୍ରୟୋଗ କରିବା। ସେ ଆମ ପାଇଁ ଛାଡିଦେଲେ। ପାଞ୍ଚଟା ଜାଗା ଭିତରୁ ଗୋଟାକରେ ସେ କରିକିରି ଦେଖେଇଦେଲେ, ଆଉ ଚାରିଟା ସେ ଆମ ପାଇଁ ହୋମୱାର୍କ କରିଦେଲେ। କଣ କଣ ଛାଡିଦେଲେ ଆମ ପାଇଁ? ଆଖି ଛାଡିଦେଲା, ନାକ, କାନ, ଜିଭ, ଚର୍ମ, ଏଇ ଚାରୋଟା ଜାଗାରେ ଆମେ ପ୍ରୟୋଗ କରିବା। ଯେମିତି କାନ ଶବ୍ଦ ହେଲା ଦୃଶ୍ୟ, ଶବ୍ଦ ହେଲା ଦୃଶ୍ୟ, କାନ ହେଲା ଦୃକ୍, କାନ ହେଲା ଦୃଶ୍ୟ, ମନ ହେଲା ଦୃକ୍, ମନ ହେଲା ଦୃଶ୍ୟ, ଅହଙ୍କାର ହେଲା ଦୃକ୍, ଅହଙ୍କାର ହେଲା ଦୃଶ୍ୟ, ସାକ୍ଷୀ ହେଲା ଦୃକ୍। ଏବଂ ସେ ସାକ୍ଷୀ କେତେବେଳେ ସାକ୍ଷୀ? ଯେତେବେଳେ ଅହଙ୍କାର ଅଛି। ଅହଙ୍କାର ନଥିଲେ ବି ସାକ୍ଷୀ ନଥାଏ। କିନ୍ତୁ ସେ ସାକ୍ଷୀର ଦୃଶ୍ୟ କିଏ ନା ସାକ୍ଷୀ କାହାର ଦୃଶ୍ୟ? ସାକ୍ଷୀ କି କେହି ଜାଣି ଦୃଗେବ ନତୁ ଦୃଶ୍ୟତେ। ତା ପାଖରେ ଏଇ ପାଞ୍ଚଟା ଯାକ ନିୟମ ଲାଗୁ ହେଇଯିବ। ସାକ୍ଷୀ ପାଖରେ ଏଇ ପାଞ୍ଚଟା ଯାକ ନିୟମ ଲାଗୁ ହେଇଯିବ। କଣ କଣ ପାଞ୍ଚଟା ଯାକ ନିୟମ? ଏଇ ଯୋଉ ପାଞ୍ଚଟା ଯାକ ନିୟମ ବର୍ତ୍ତମାନ ଆମେ ଆଲୋଚନା କଲେ, ସେ ପାଞ୍ଚଟା ଯାକ ନିୟମ କେବଳ ସାକ୍ଷୀ ପାଖରେ ଲାଗୁ ହବ, ଆଉ କାହା ପାଖରେ ଲାଗୁ ହବନି। ଅହଙ୍କାର ପାଖରେ ଲାଗୁ ହବନି, ମନ ପାଖରେ ଲାଗୁ ହବନି, ଆଖି ପାଖରେ ଲାଗୁ ହବନି, ରୂପ ପାଖରେ ଲାଗୁ ହବନି। ତେଣୁ ଏ ଅହଙ୍କାର ବି ଦୃଶ୍ୟ, ଏ ମନ ବି ଦୃଶ୍ୟ, ଏ ଆଖି ବି ଦୃଶ୍ୟ, ଏ ରୂପ ବି ଦୃଶ୍ୟ। ବିଦ୍ୟାରଣ୍ୟ ସ୍ୱାମୀଜୀ କହିଲେ, ଯେଉଁପରି ଭାବରେ ଆଖିକୁ ଆଧାର କରି ଆମେ ବିଚାର କଲେ, ଆଉ ବାକି ଚାରୋଟି ଇନ୍ଦ୍ରିୟକୁ ନିଜେ ଅଭ୍ୟାସ କର, ତାପରେ ପରବର୍ତ୍ତୀ ଶ୍ଲୋକକୁ ଆମେ ଯିବା। ଏକୁ ବୁଝିବା, ତାପରେ ଆର ଦିଟା ନିଜେ କରେ, ଆର ଚାରିଟା ନିଜେ କରିବା, ତାପରେ 4 ନମ୍ବର ଶ୍ଲୋକକୁ ଆମେ ଯିବା। ଯେମିତି ଗୋଟେ ଆଖି ଡାକ୍ତର, ଆଖି ଡାକ୍ତର କଣ କରେ? ଅକ୍ଷର ମାର୍କୁ ମାଧ୍ୟମ କରି ଆଖିକି ଦେଖେ। ସାଧାରଣ ବ୍ୟକ୍ତି କଣ କରେ? ସାଧାରଣ ବ୍ୟକ୍ତି ଆଖିକି ମାଧ୍ୟମ କରି ଅକ୍ଷରକୁ ଦେଖେ। ଠିକ ସେଇପରି ଭାବରେ ଯିଏ ସାଧକ, ସେ ଭାବନାକୁ ମାଧ୍ୟମ କରିକିରି ଚେତନାକୁ ଦେଖେ। କିନ୍ତୁ ଜଣେ ସାଧାରଣ ବ୍ୟକ୍ତି ସେ ଭାବନା ଆସୁ ଆସୁ ସେ ଚେତନାକୁ ଭୁଲିଯାଏ। ରୂପକୁ ଦେଖୁ ଦେଖୁ ସେ ଆଖିକି ଭୁଲିଯାଏ, ଶବ୍ଦକୁ ଶୁଣୁ ଶୁଣୁ ସେ କାନକୁ ଭୁଲିଯାଏ। ଯିଏ ରୂପକୁ ଦେଖିଲେ ମଧ୍ୟ ଆଖିକି ଭୁଲେ ନାହିଁ, ଶବ୍ଦକୁ ଶୁଣିଲେ ମଧ୍ୟ କାନକୁ ଯିଏ ଶୁଣେ ନାହିଁ, ତା ପାଇଁ ଇମ୍ପୋର୍ଟାଣ୍ଟ ହଉଛି କଣ ଦେଖୁଛି ନୁହେଁ, କାହା ଦ୍ଵାରା ଦେଖୁଛି। ଭାବନା ଆସିଲେ ମଧ୍ୟ ଯିଏ ଚେତନାକୁ ଭୁଲେ ନାହିଁ, ଯିଏ ସବୁ ଭାବନାକୁ ପ୍ରକାଶିତ କରେ, ଯିଏ କୌଣସି ଭାବନା ଦ୍ଵାରା ପ୍ରଭାବିତ ହୁଏ ନାହିଁ, ତାକୁ ହିଁ କୁହାଯାଏ ସାକ୍ଷୀ। ତାହେଲେ କଣ ସେ ଭାବନା, କୋଉ କୋଉ ଭାବନା ଆସେ, କିପରି ଭାବରେ ଆସେ, ତାକୁ 4 ନମ୍ବର ଶ୍ଲୋକରେ କୁହାଗଲା। କାମ ସଂକଳ୍ପ ସନ୍ଦେହୋ ଶ୍ରଦ୍ଧା ଶ୍ରଦ୍ଧେ ଧୃତିତରେ ହି ଧ୍ରିଭିରିତିବାଦିନ୍ ଭାସୟେତ ଏକଧା ଚିତିଃ। ବିଦ୍ୟାରଣ୍ୟ ସ୍ୱାମୀଜୀ କହିଲେ, ଗୋଟିଏ ଆଖି ନାନା ରଙ୍ଗକୁ ଦେଖେ, ନାନା ରୂପକୁ ଦେଖେ। ନାଲି ଫୁଲ ଯୋଉ ଆଖି, ଧଳା ଫୁଲ ସେଇ ଆଖି। ଧଳା ଫୁଲ ପାଇଁ ଆଉ ଗୋଟେ ଆଖି ଦରକାର ନାହିଁ, କଳା ଫୁଲ ପାଇଁ ଆଉ ଗୋଟେ ଆଖି ଦରକାର ନାହିଁ, ସବୁ ଫୁଲ ପାଇଁ ଗୋଟେ ଆଖି ଦରକାର। ଠିକ ସେମିତି ଭାସୟେତ ଏକଧାଚି, ଗୋଟିଏ ଚେତନା ସବୁ ପ୍ରକାର ଭାବନାକୁ ଦେଖେ। କ୍ରୋଧ ଆସୁ ତାକୁ ବି ସେ ପ୍ରକାଶିତ କରେ, ଲୋଭ ଆସୁ ତାକୁ ବି ସେ ପ୍ରକାଶିତ କରେ, କିନ୍ତୁ କ୍ରୋଧ ଦ୍ଵାରା ସେ ପ୍ରଭାବିତ ହୁଏ ନାହିଁ। କ୍ରୋଧ ତାକୁ ବୋଧ ହୁଏ, କ୍ରୋଧ ଦ୍ଵାରା ସେ ଯେମିତି ଆଖି ନାଲି ଫୁଲକୁ ଦେଖେ, କଳା ଫୁଲକୁ ଦେଖେ, ଧଳା ଫୁଲକୁ ଦେଖେ, ସେମିତି କାମ, କ୍ରୋଧ, ଲୋଭ, ମୋହ, ମଦ, ସବୁ ଭାବନାକୁ ଯିଏ ଦେଖେ, ପ୍ରକାଶିତ କରେ, କିନ୍ତୁ ପ୍ରଭାବିତ ହୁଏ ନାହିଁ, ତାକୁ କୁହାଯାଏ ସାକ୍ଷୀ।
ଭାବନା ଆମ ଭିତରେ କେମିତି ଆସେ? ଭାବନା ପାଇଁ ତିନିଟା ଜିନିଷ ଦରକାର। ଗୋଟେ ସେନ୍ସ ଅବଜେକ୍ଟ, ଗୋଟେ ସେନ୍ସ ଅର୍ଗାନ, ଆଉ ଗୋଟେ I thought. ଏଇ ତିନିଟା ଜିନିଷ ଯଦି ଠିକରେ ନ ରହିବ, ଭାବନାଟା ହବ। କୌଣସି ଭାବନା ପାଇଁ ତିନିଟା ଜିନିଷ ଦରକାର। ମୋ ସାଙ୍ଗ ବିଷୟରେ ଆପଣଙ୍କ ଭିତରେ ଭାବନା ନାହିଁ, ଆଉ ମୋ ଗାଁ ବିଷୟରେ ଆପଣଙ୍କ ବିଷୟରେ ଭାବନା ନାହିଁ। କାହିଁକି? ଆପଣ ଦେଖିନାହାନ୍ତି। ଆମ ଗାଁ ଅଛି, ଆମ ସାଙ୍ଗ ଅଛି, କିନ୍ତୁ ତା ବିଷୟରେ ଭାବନା ନାହିଁ। କାହିଁକି ନା କନେକ୍ଟ ହେଇନି। Sense object, sense organ, I thought. ଯେତେବେଳେ କନେକ୍ଟ ହେଇଗଲା, ବର୍ତ୍ତମାନ ଫୁଲଟା ଆପଣ ଦେଖିଲେ, ସାଙ୍ଗେ ସାଙ୍ଗେ ଆପଣଙ୍କ ମାଇଣ୍ଡରେ ଥଟ୍ ହେଇଗଲା, ଥଟ୍ ହେଇଗଲା। First perception is thought. First perception is not our problem. ଯୋଉଟା ଶିଶୁ ଏବଂ ପଶୁ। Projection start, problem start. First ହେଲା କଣ ନା ଫାଷ୍ଟ ହେଲା ନୋଇଂ। ମୋ ହାତରେ ଫୁଲଟେ ଅଛି, ମୋ ହାତରେ ଫୁଲଟେ ଅଛି, ହେଲା ନୋଇଂ। ସେକେଣ୍ଡ ହଉଛି ପ୍ରୋଜେକ୍ସନ ଷ୍ଟାର୍ଟ, ଥିଙ୍କିଂ ଷ୍ଟାର୍ଟ। ଏ ନୋଇଂ ଇଟ୍ ରୁ ଆପଣ ସେକେଣ୍ଡ ଷ୍ଟେପକୁ ପଳେଇଲେ ଥିଙ୍କିଂ। ଏ ଥିଙ୍କିଂ କଣ ହେଇଯିବ ନା ଲାଇକିଂ। ଲାଇକିଂ କଣ ହେଇଯିବ? ୱାଣ୍ଟିଂ। ମୁଁ ଜାଣିଲି ଆପଣଙ୍କ ବାଡିରେ ଫୁଲ ଗଛଟେ ଅଛି, କାରଣ ମୁଁ ଦେଖିଲି, ଆପଣଙ୍କ ଘରକୁ ଯାଇଥିଲି। ତାପରେ ମୁଁ ଭାବିଲି ବଢିଆ ଫୁଲ ଗଛଟେ ହେଇଛି, ଏମିତି ଫୁଲ ଗଛଟେ ହେଲେ ମୋ ବାଡିରେ ଥାନ୍ତା। ନୋଇଂଟା କଣ ହେଇଗଲା? ଥିଙ୍କିଂ। ତାପରେ liking. What I like, I want. ମୋର ବି ଏଟା ଦରକାର ଏବଂ ମୋର ଏଟା ସାଙ୍ଗେ ସାଙ୍ଗେ ଦରକାର, ମୋର ଏଟା ସାଙ୍ଗେ ସାଙ୍ଗେ ଦରକାର। ଧୀରେ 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 ମୋ ଭାବନା ମୋ ଭିତରେ ବଢେ। More and more thought, more and more disturb. ସୁଷୁପ୍ତି ସମୟରେ ଭାବନା ନାହିଁ କି ଅଶାନ୍ତି ନାହିଁ। ଏଠି ସେଇ କଥା ବିଦ୍ୟାରଣ୍ୟ ସ୍ୱାମୀ, କାମ, ସଂକଳ୍ପ, ସନ୍ଦେହ, ଏଇପରି ଭାବରେ ଆମ ଭିତରେ ଅନେକ ଭାବନା ଆସେ, ଅନେକ ଭାବନା ଉଦୟ। ତେଣୁ ମଣିଷର କର୍ତ୍ତବ୍ୟ ହଉଛି ଯେ ଭାବନାଟା କେମିତି କାମନା ନ ହଉ। ଶିଶୁର ଭାବନା ଅଛି କିନ୍ତୁ କାମନା ନାହିଁ। Child is always in meditation. ମଣିଷର ଆଜି କାମନା ହଉଛି ଅଧିକ କିନ୍ତୁ ଭାବନା ହଉଛି କମ। ଧ୍ୟାନମ ନିର୍ବିଷୟ ମନ, ଧ୍ୟାନ ବିନ୍ଦୁ ଉପନିଷଦରେ କୁହାଗଲା, କାମନା ଶୂନ୍ୟ, ବିଷୟ ଶୂନ୍ୟ ମନକୁ ଧ୍ୟାନ କୁହାଯାଏ। ତେଣୁ ଆମେ ସଜାଗ ରହିବା ଯେମିତି ସବୁ ଭାବନା ଆମ ଭିତରେ କାମନା ନ ହୁଏ। ସେଇ ଭାବନାଟା କାମନା ହବ ଯୋଉଟା କର୍ତ୍ତବ୍ୟ। Aware and avoid what is not to be done. Aware and act what is to be done. ମୁଁ ପ୍ରାର୍ଥନା କରୁଛି, ମୁଁ ଧ୍ୟାନ କରୁଛି, ଏ ସମୟରେ ଗୋଟେ ଭାବନା ଆସିଲା, ମୁଁ ପିଠା ଟିକେ କୁଣ୍ଡ, କଣ ଏଇଟା ପିଠା କୁଣ୍ଡିଆ ନିହାତି ଦରକାର, ପରେ କଲେ ହବନି? Aware and avoid, aware and avoid what is not to be done. ଯାହା କରିବା ଉଚିତ ନୁହେଁ ସେ ଭାବନାକୁ ଆମେ କାମନାରେ ରୂପାନ୍ତର କରିବା ନାହିଁ। ଯାହା କରିବା ଉଚିତ, ଆମକୁ ଭଲ ନ ଲାଗୁଥିଲେ ମଧ୍ୟ ତାକୁ କରିବା ଉଚିତ। ସାଧାରଣ ବ୍ୟକ୍ତିର ଜୀବନ ହଉଛି ମତେ ଯାହା ଭଲ ଲାଗିବ ମୁଁ କରିବି, ମତେ ଯାହା ଭଲ ନ ଲାଗିବ ତାକୁ ମୁଁ କରିବି ନାହିଁ। ସାଧକର ଜୀବନ ହଉଛି ଯୋଉଟା ଠିକ, ମତେ ଭଲ ଲାଗୁ ବା ନ ଲାଗୁ କରିବି, ମତେ ଭଲ ଲାଗୁଥିଲେ ମଧ୍ୟ ଯଦି ମୁଁ ଭୁଲ ତାକୁ ମୁଁ ଛାଡ଼ିବି। ସଜାଗତାର ସହିତ ବଞ୍ଚିବା, ସବୁ ଭାବନାକୁ କାମନାରେ ରୂପାନ୍ତରିତ କରିବା ନାହିଁ। ସେଇ ଭାବନାକୁ କାମନାରେ ରୂପାନ୍ତରିତ କରିବା ଯୋଉଟା ସଠିକ, ସକାରାତ୍ମକ ଏବଂ ସୃଜନାତ୍ମକ। 4 ନମ୍ବର ଶ୍ଲୋକକୁ ଆମେ ଆସନ୍ତାକାଲି ଆଲୋଚନା କରିବା। ହରି ଓମ୍।